ମୂଳ ଜିନିଷ ହେଲା ଜଲ୍ଦି ନ ପହଞ୍ଚିଲେ ରେଟିଂ ହିଁ ଖରାପ ପଡ଼ିଯାଉଛି। ତ ରେଟିଂ ଖରାପ ହେଲେ ଅର୍ଡ଼ର ହିଁ ଦେଉନି। ତ ପଇସା ପାଇଁ ଏଠି କାମ କରିବା କଥା।
ଅଧିକା ଅର୍ଡ଼ର, ତାର କଷ୍ଟମର ଚାପ ଲାଗି ଆମେ ଅଧିକା ପାଇଁ ଅର୍ଡ଼ର ପାଇଁ ଜଲ୍ଦି ଜଲ୍ଦିରେ ମୁଁ କରିଦେଇଥିଲି ଅର୍ଡ଼ରଟା, ରଙ୍ଗରେ ଯାଉଥିଲି, ସେଥିପାଇଁ ଫାଇନ୍ ପକାଇ ଦେଇଛନ୍ତି ଏବେ ଆଉ।
10 ମିନିଟ୍ରେ ଡେଲିଭରି କରିବାକୁ ପଡ଼ିବ। ଇଏ ମାନସିକ ଚାପରେ ରାଜଧାନୀରେ ଗାଡ଼ି ଚଳାନ୍ତି ବିଭିନ୍ନ ଅନୁଷ୍ଠାନର ଡେଲିଭରି ବୟ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ରାଜମହଲ ଛକରେ ଆମେ ଏବେ ଅଛୁ। ଦୁଇ ଜଣ ଡେଲିଭରି ବୟ ମୋ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ସ୍ୱିଗିର, ଯେଉଁମାନେ 10 ମିନିଟ୍ରେ ଡେଲିଭରି କରିବାକୁ ରଙ୍ଗ ରୁଟ୍ରେ ପଶୁଥିବା ସମୟରେ ଟ୍ରାଫିକ୍ ଚେକିଂରେ ଧରା ପଡ଼ିଛନ୍ତି ଆଉ ଫାଇନ୍ ବି ପଡ଼ିଛି। ତେବେ ଆଜି ଯେତେବେଳେ ଶ୍ରମ ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଆଉ 10 ମିନିଟ୍ରେ ଆପଣଙ୍କୁ ଡେଲିଭରି କରିବାକୁ ପଡ଼ିବ ନାହିଁ, ସେ ବିଷୟରେ ଆଲୋଚନା କରିବା। ଯେଉଁ ଡେଲିଭରି ବୟ ଅଛନ୍ତି ମୋ ସହିତ। ଆଜ୍ଞା, ଯେଉଁ ମାନସିକ ଚାପରେ ଆପଣ ଗାଡ଼ି ଚଳାନ୍ତି, ଏବେ ବୋଧେ ନିସ୍ତାର ଟିକେ ମିଳିବ?
ହଁ, ମିଳିବ। କେନ୍ଦ୍ର ସରକାର 10 ମିନିଟ୍ଟାକୁ କ'ଣ ବଢ଼େଇ ଦେଇଛନ୍ତି ଏବେ, ଜଲ୍ଦି ଆଉ ଡେଲିଭରି କରିପାରିବେନି ବୋଲି। କିନ୍ତୁ ଆମେ ଅଧିକା ଅର୍ଡ଼ର, ତାର କଷ୍ଟମର ଚାପ ଲାଗି ଆମେ ଅଧିକା ପାଇଁ ଅର୍ଡ଼ର ପାଇଁ ଜଲ୍ଦି ଜଲ୍ଦିରେ ମୁଁ କରିଦେଇଥିଲି ଅର୍ଡ଼ରଟା, ରଙ୍ଗରେ ଯାଉଥିଲି, ସେଥିପାଇଁ ଫାଇନ୍ ପକାଇ ଦେଇଛନ୍ତି ଏବେ ଆଉ।
ଏବେ କେଉଁଠି ଫାଇନ୍ ଆପଣଙ୍କର ପଡ଼ିଲା?
ରାଜମହଲ ଛକ ଉପରେ।
ଏବେ ଫାଇନ୍ ପଡ଼ିଲା। ଆପଣ ଜାଣିଛନ୍ତି 10 ମିନିଟ୍ ଭିତରେ ପହଞ୍ଚାଇବାକୁ ପଡ଼ିବ, କିନ୍ତୁ ରଙ୍ଗ ରୁଟ୍ରେ ଯିବା ବି ଗୋଟେ ବିପଦ ନା ନାହିଁ? ଫ୍ରଣ୍ଟରୁ କିଏ ଗାଡ଼ି ବାଡ଼େଇ ଦେଇପାରନ୍ତି, ଆପଣ ଜୀବନ ବି ହାରି ମାନେ ହରେଇ ଦେଇପାରନ୍ତି। ଏତେ ମାନସିକ ଚିନ୍ତାରେ ଯେଉଁ ଗାଡ଼ି ଚଳାଉଥିଲେ, କାହିଁକି ଚଳାଉଥିଲେ?
ଜଲ୍ଦି ଡେଲିଭରି ହେବ, କଷ୍ଟମର ଇଆଡ଼େ କହିବେ 10 ମିନିଟ୍ରେ ଆପଣଙ୍କ ଡେଲିଭରି କାହିଁ ଲେଟ୍ ହେଉଛି, ରେଟିଂ ଖରାପ ହେବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଅର୍ଡ଼ର ଡେଲିଭରି କରିକି ପଳେଇ ଆସୁଥିଲି ଆଉ ରଙ୍ଗରେ ଆଉ।
କେତେ ଟଙ୍କା ଫାଇନ୍ ପଡ଼ିଲା?
500 ଟଙ୍କା କ'ଣ କହିଲେ ଫାଇନ୍ ପକାଇବାକୁ ବୋଲି କହିଲେ, ଆଉ ଅର୍ଡ଼ରଟାରେ 40 ଟଙ୍କା ମିଳିବ, 500 ଟଙ୍କା ଫାଇନ୍ ପକାଇଛନ୍ତି ବୋଲି କହୁଛନ୍ତି।
କେତେ ଟେନସନରେ ଗାଡ଼ି ଚଲାନ୍ତି ଆପଣମାନେ?
ଟେନସନ୍ ତ ସେମିତି ନର୍ମାଲ ରହେ, କଷ୍ଟମର ଟେନସନ୍ ଆଉ କିଛି ନୁହଁ, ସେମିତି ଆଉ।
ବହୁତ ଟେନସନରେ ଗାଡ଼ି ଚଳାଇବାକୁ ପଡ଼େ?
ଆଜ୍ଞା।
ତେବେ ଗୋଟେ ବଡ଼ କଥା ହେଉଛି, ଡେଲିଭରି ବୟ ଯେଉଁ ମାନସିକ ଚିନ୍ତା, ମାନସିକ ଚାପରେ ଗାଡ଼ି ଚଳାନ୍ତି, ତାର ହେଉଛି ବଡ଼ ଉଦାହରଣ କି ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବା ବେଳେ ଫାଇନ୍ ପଡ଼ିଛି ଏଇ ଯୁବକଙ୍କର। ଆଉ ଜଣେ ଡେଲିଭରି ବୟ ଅଛନ୍ତି। 10 ମିନିଟ୍ରେ ଖାଇବା ଜିନିଷ ପହଞ୍ଚାଇବାକୁ ପଡ଼ିବ, 10 ମିନିଟ୍ରେ ରାସନ ଜିନିଷ ପହଞ୍ଚାଇବାକୁ ପଡ଼ିବ। ରଙ୍ଗ ରୁଟ୍କୁ କେତେବେଳେ ଆପଣ ବାଛୁଛନ୍ତି ତ ପୁଣି କେତେବେଳେ ଦୁର୍ଘଟଣା ଶିକାର ବି ହେଉଛନ୍ତି।
ଆଜ୍ଞା, ଏଇଟା ତ ଖୋଲା କଥା, ସବୁବେଳେ ଏଇଟା ହିଁ ହେଉଛି। ତ ମୂଳ ଜିନିଷ ହେଲା ଜଲ୍ଦି ନ ପହଞ୍ଚିଲେ ରେଟିଂ ହିଁ ଖରାପ ପଡ଼ିଯାଉଛି। ତ ରେଟିଂ ଖରାପ ହେଲେ ଅର୍ଡ଼ର ହିଁ ଦେଉନି। ତ ପଇସା ପାଇଁ ଏଠି କାମ କରିବା କଥା। ତ ଭାଇ, ଯଦି ଅର୍ଡ଼ର ହିଁ ନ ଦେବ ତ ପଇସା ହିଁ ହେଉନି। ତ ପଇସା ପାଇଁ ମତଲବ ରେଟିଂଟା ମୂଳ ଜିନିଷ। ତ ଜଲ୍ଦି ପହଞ୍ଚାଇଲେ ହିଁ ଅଧିକ ରେଟିଂ ମିଳୁଛି। ତ ରେଟିଂ ମିଳିଲେ ଅଧିକ ଅର୍ଡ଼ର ବାଜୁଛି। ମୂଳ ଜିନିଷ ହେଲା ଅଧିକ ଅର୍ଡ଼ର ନ ବାଜିଲେ ପଇସା ହିଁ ହେଉନି। ତ ସେଇ ଯୋଗୁଁ ହିଁ ରଙ୍ଗ ଫଙ୍ଗରେ ଆସିବା ପାଇଁ ପଡ଼ୁଛି। ଆସିଲେ ହିଁ ଫାଇନ୍ ପଡ଼ିଯାଉଛି ବାଟରେ।
କେତେବେଳେ ଦୁର୍ଘଟଣା ବି ହେଉଛି ଆପଣମାନଙ୍କ ସହିତ?
ହେଇଛି, ମୋର ତ ଦୁଇଟା ଦୁର୍ଘଟଣା ହେଇଗଲାଣି।
କ'ଣ କେମିତି ଦୁର୍ଘଟଣା ହେଲା?
ଦୁର୍ଘଟଣା ଗୋଟେ ମାନେ ସେ ଆପାର୍ଟମେଣ୍ଟ ଆଗରେ ସେମିତି ମୁଁ ସିଧାରେ ଯାଉଥିଲି, ଜଣେ ରଙ୍ଗରୁ ଆସିକି ପୁରେଇ ଦେଲା, ସେମିତି ପଡ଼ିଯାଇଥିଲି ଗୋଟେ ଥର।
ଗାଡ଼ି ସ୍ପିଡ୍ ଥିଲା ଆପଣଙ୍କ?
ନା, ମୋ ଗାଡ଼ି ସ୍ପିଡ଼ ନଥିଲା, ମାନେ ରଙ୍ଗରେ ଆଉ ଜଣେ ରଙ୍ଗରେ ଆସୁଥିଲା। ଏ ଫରେଷ୍ଟ ପାର୍କ ଆଗରେ ଆଉ ଜଣେ ରଙ୍ଗରୁ ଆସୁଥିଲା। ତ ମୁଁ ଏମିତି ସିଧା, ମୋ ଗାଡ଼ି ତଥାପି 20-25ରେ ଥବ, ତ ସିଏ ଆସିକି ବାଡ଼େଇ ଦେଲା। ସାଇଡ଼୍ କିଛି ହେଇନଥିଲା, କିନ୍ତୁ ପଡ଼ିଯାଇଥିଲି ଗାଡ଼ିରୁ ସେମିତି।
ବଡ଼ କଥା ହେଉଛି, ଏବେ ଯେତେବେଳେ 10 ମିନିଟ୍ରୁ ନିସ୍ତାର ମିଳିଛି, କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଖୁସି ଲାଗୁଛି ନା ନାହିଁ? ଆଉ ସେ ଚିନ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବନି, ଆକ୍ସିଡେଣ୍ଟ ହେବନି, ଫାଇନ୍ ପଡ଼ିବନି, ନିୟମ ଆମେ ମାନିକି ଚଳେଇବୁ, ସେମିତି ମନକୁ ଖୁସି ଲାଗୁଛି ନା ନାହିଁ?
ସରକାର ତ କରିଦେଲେ 10 ମିନିଟ୍ ଭିତରେ କିଛି ନାହିଁ, କିନ୍ତୁ ସରକାର ଦ୍ୱାରା ଏ କମ୍ପାନୀରେ କିଛି ଫରକ ପଡ଼ୁନି, ଏଇଟା ଖୋଲା କଥା। ତ ଆପଣ ସରକାର କରିଦେଲେ କି 10 ମିନିଟ୍ରେ ଡେଲିଭରି କଲେ ବି କିଛି ନାହିଁ, ତମେ ଲେଟ୍ କଲେ ଚଳିବ। ତ କମ୍ପାନୀ ବି କହୁନି ଯେ 10 ମିନିଟ୍ରେ ଡେଲିଭରି କର, କିନ୍ତୁ ଅର୍ଡ଼ରଟା ଜଲ୍ଦି ନଦେଲେ ମୂଳ ଜିନିଷ ହେଲା କମ୍ପାନୀ ଆମକୁ ହିଁ ଅର୍ଡ଼ର ଦେଉନି। ତ ଆମ ମୁନ ମାଇଣ୍ଡରେ ଏଇଟା ରହୁଛି ଭାଇ ଆମକୁ
ଚାହୁଁଛନ୍ତି ସରକାର ବି କମ୍ପାନୀଙ୍କ ସହିତ କଥାବାର୍ତ୍ତା କରିକି ଆକ୍ସନ୍ ନେବା ଦରକାର।
ଆଜ୍ଞା, ତ ମୂଳ ଜିନିଷ ହେଲା ସରକାର କହିଲେ କି 10 ମିନିଟ୍ ଭିତରେ ନଦେଲେ ଚଳିବ, ସେଥିରେ କିଛି ନାହିଁ। ତ କମ୍ପାନୀ ବି ଆମକୁ କହୁନି ଯେ 10 ମିନିଟ୍ ଭିତରେ ଦିଅ, କିନ୍ତୁ ଆମେ 10 ମିନିଟ୍ ଭିତରେ ଯଦି ନଦେଲୁ, ତ ମାନେ ଅର୍ଡ଼ରଟା ଜଲ୍ଦି ନଦେଲେ ଆମକୁ ହିଁ ଅର୍ଡ଼ର
ତ ଲେଖୁଛି ନା 10 ମିନିଟ୍ରେ ସାମଗ୍ରୀ ପହଞ୍ଚେଇବୁ?
ହଁ, ସେଇଟା ଲେଖୁଛି କେବଳ ମାନେ କ'ଣ କହିଲେ କେବଳ ଲେଖିବା ପାଇଁ, ଦେଖିବା ପାଇଁ ଲେଖି ଦେଉଛି 10 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲି ଆଉ ଥୋଡ଼ି ନା ଆମେ 10 ମିନିଟ୍ ଯେଉଁଟା 2 କିଲୋମିଟର ତ ଆମେ ଗାଡ଼ି ବାଡ଼େଇ ଦେଇକି କାହାକୁ ପଳେଇବୁ। ତ ଆମ ଦ୍ୱାରା ସେଇଟା ବି ଆମେ ବି ଗାଡ଼ି ଜୋରରେ ଚଲାଉଛୁ, ଏଇଟା ଖୋଲା କଥା କି ଜଲ୍ଦି ଜଲ୍ଦି ଚଲାଉଛୁ ମାନେ କାହିଁକି ନା ଜଲ୍ଦି ପହଞ୍ଚିବାକୁ ହିଁ ପଡ଼ିବ, ଏଇଟା ମାଇଣ୍ଡରେ ଥାଏ।
ତ ଜୋର ଚଲାଉଛୁ। ଭାବେ 10 ମିନିଟ୍ର ଯେଉଁ ଟାର୍ଗେଟ ରହିଛି, ସେଇ ଟାର୍ଗେଟରେ ଏଇ ଦୁଇ ଜଣ ଡେଲିଭରି ବୟ ନୁହନ୍ତି, ରାଜଧାନୀର ତମାମ ଡେଲିଭରି ବୟ ମାନେ କେତେବେଳେ ନିୟମ ଉଲ୍ଲଂଘନ କରୁଛନ୍ତି ତ କେତେବେଳେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କର ଏବେ ନୂଆ ନିୟମ ଆସିବା ପରେ କେଉଁ ନା କେଉଁଠି ଏମାନଙ୍କୁ ତ ଆଶ୍ୱସ୍ତି ମିଳୁଛି, କିନ୍ତୁ ଏମାନେ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ସେ କମ୍ପାନୀ କେତେ ଦୂର ଏଇ ନିୟମକୁ ପାଳନ କରୁଛି, ତାହା ଉପରେ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,